ଅପରେସନ୍ 12/17 ଗୋଟେ ବହୁତ ହି ଭଲ ମୁଭି ହେଇଛି, ନିଛକ ଓଡ଼ିଆ କାହାଣୀଟେ। ମୁଁ ତ ଦେଖିକି ଲାଗିଲାନି କେଉଁଠି ଗୋଟେ କପି ହେଇଛି। ହଁ, ଗୋଟେ ସମୟରେ ଟିକେ ବହୁତ ମାତ୍ରାରେ କପି ଚାଲିଥିଲା, ବଟ୍ ବର୍ତ୍ତମାନ ସେ ଟିକେ ଚେଞ୍ଜ ହେଇଛି। ଆମ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ପ୍ରଡକ୍ସନ୍ ହାଉସ୍ ଅଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର, ରାଇଟର ଅଛନ୍ତି। କେତେ ସାରା କଣ୍ଟ୍ରୋଭର୍ସି ମୁଭି ତ ଓଡ଼ିଶାରେ ପଡ଼ିଛି, ଆମେମାନେ ଯାଇଛେ ଦେଖିବା ପାଇଁ, ତାକୁ ବୟକଟ୍ କରିପାରିଛେ କି? ତ ଏଇ ମୁଭିଟା ତ ଓଡ଼ିଶାର ଓଡ଼ିଆ ଭାଷାରେ କାହାଣୀ ହେଇଛି, ତ ତାକୁ ବୟକଟ୍ କରିବାର ମାନେ କ'ଣ? ମୁଁ ଯେ ଶୋଇପଡ଼ିଲେ ଆଉ କାହା ପାଖରେ ଏକ୍ସପୋଜ୍ ହେଇଗଲେ ମୋତେ କାମ ମିଳିବ? କେତେ ଦିନ ମିଳିବ? ଗୋଟେ ପ୍ରୋଜେକ୍ଟ, ଦୁଇଟା ପ୍ରୋଜେକ୍ଟ, ତିନିଟା ପ୍ରୋଜେକ୍ଟ। ତାପରେ ମୁଁ ବି ଗୋଟେ ଝିଅ, ମୁଁ ଝିଅକୁ ହିଁ ଦୋଷ ଦେବି, କାହିଁକିନା ଝିଅ ବିନା କେଉଁ ପୁରୁଷ ତାକୁ ଆସି କରି ମାନେ ଗୋଟେ ଆସିକି ଜୋର ଜବରଦସ୍ତ କିଛି କରିବନି, ତାହେଲେ ସେଇଟା ରେପ୍ ହେଇଯିବ ନା, ବଳାତ୍କାର ହେବ। ତାପରେ ଆପଣମାନେ କହିବେ କି ଏଇ ହିରୋଇନକୁ ବଳାତ୍କାର କରିକି ଚରିତ୍ରଟେ ଦିଆଯାଇଛି। ଯାହା ବି ଫାର୍ଷ୍ଟ କଥା ତ ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଦେଖନ୍ତି କି ତୁମେ ଆଗରୁ କ'ଣ କାମ କରିଛ। ଯଦି ତୁମେ ଆଗରୁ କିଛି କାମ କରିଛ, ତୁମର ନେମ୍ ଫେମ୍ ଅଛି, ଦେନ୍ ସେମାନେ ତୁମକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତି। ଯଦି ତୁମେ ପୁରା ଫ୍ରେସର୍ ଅଛ, ତାହେଲେ ତୁମକୁ ୱେଟିଂ ଲିଷ୍ଟରେ ରଖନ୍ତି। ଏଇଟା ହିଁ ଆମ ଇଣ୍ଡଷ୍ଟ୍ରି ଗୋଟେ ମାଇନସ୍ ପଏଣ୍ଟ ମୁଁ ଦେଖିଲି। ତମେ ନୂଆ ଅଛ ତ ତୁମକୁ ନେଇକି ଏକ୍ସପେରିମେଣ୍ଟ କରିବା ପାଇଁ କେହି ଜଣେ ଆଗକୁ ବାହାରିବେନି। ତମେ ଯଦି କିଛି କରିଛ, ଅଲଗା କେଉଁ ଇଣ୍ଡଷ୍ଟ୍ରିରେ କାମ କରିଛ ୟା କିଛି ଏକ୍ସପିରିଏନ୍ସ ଅଛି, କିଛି କାମ କରୁଛ, ତାହେଲେ ସେମାନେ ଆଗ ଭରା ଦିଅନ୍ତି କି ନାଇଁ, ହଁ, ଆମେ ଆକୁ ନେବା। ଯେମିତି ଏବେ ଦେଖନ୍ତୁ, ଯଦି ଆପଣଙ୍କର ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ଆପଣ ଗୋଟେ ଇନଫ୍ଲୁଏନ୍ସର, ତାହେଲେ ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି। ଏଇଟା ହିଁ ଫେସ୍ କରେ। ବାକି ଅଦରୱାଇଜ୍ ବହୁତ ଭଲ ପ୍ରଡକ୍ସନ୍ ହାଉସ୍ ଅଛନ୍ତି, ଯେଉଁମାନେ ଟ୍ୟାଲେଣ୍ଟ ଦେଖନ୍ତି, ଲୁକ୍ ଦେଖନ୍ତି ଆଣ୍ଡ ତାଙ୍କର ପ୍ରପର୍ ଷ୍ଟୋରିକୁ କ୍ୟାରେକ୍ଟର ମ୍ୟାଚ୍ ପାଇଁ ବି ନିଅନ୍ତି।
ଆଚ୍ଛା, ଯେତେବେଳେ ଗୋଟେ ଫିଲ୍ମ ଦେଖିବାକୁ ଯାଇଥିଲ, ନିକଟରେ ଏବେ ରିଲିଜ ହେଇଛି ଅପରେସନ 12/7।
ହଁ।
କ'ଣ ଥିଲା ତାର ଫିଲ୍ମ ଯୋଉ ଯାହା ବି ତମେ ଦେଖିଲ, ତାକୁ ନେଇକି ଏତେ କଣ୍ଟ୍ରୋଭର୍ସି ଚାଲିଛି, ପ୍ରଡ୍ୟୁସରଙ୍କ ନାଁରେ ଏତେ ସବୁ ଜିନିଷ ଚାଲିଛି, ଅମର ଭାଇଙ୍କ ନାଁରେ, ଯେ କାହିଁକି ଏସବୁ ହଉଛି? ଲୋକ ଫିଲ୍ମ ଦେଖିବା ପାଇଁ ଆସୁନାହାନ୍ତି ନା ଆକ୍ଚୁଆଲି ଜିନିଷଟା କ'ଣ?
ନାଇଁ, ମୁଁ ତ ଏ କଣ୍ଟ୍ରୋଭର୍ସିଟା ଶୁଣିଥିଲି। ମୁଁ ଯିବି ଯିବି ବୋଲିକିରି ମୁଁ ବି ଯାଇପାରୁନଥିଲି, ମୋର କାମରେ ବ୍ୟସ୍ତ ଥିଲା, କାରଣ ମୁଁ ଜଣେ ପ୍ରଫେସନାଲ୍ ଥିଏଟର ଆର୍ଟିଷ୍ଟ, ତ ମଞ୍ଚ କଳାରେ ମୁଁ ବହୁତ ସମୟ ବ୍ୟସ୍ତ ରହେ। ମୁଁ ଯେତେବେଳେ ଦେଖିଲି କି ଏତେ ଦିନ ହେଲାଣି କଣ୍ଟ୍ରୋଭର୍ସି ଚାଲିଛି, କ'ଣ ହେଇଛି ଆକ୍ଚୁଆଲି, ମୁଭିରେ କ'ଣ ପ୍ରୋବ୍ଲେମ୍ ଅଛି ନା ଇଏ କହୁ କହୁ କ'ଣ କହିଦେଇଛନ୍ତି, ଇଏ ବି ଜଣେ କଳାକାର, ତ ମୁଁ ସେଇଆ ଭାବିକି ଯାଇଛି। ଖାଲି ଏଇ ମୁଭି ନାହିଁ, ମୁଁ 6-7 ମାସ ଭିତରେ ଯେତିକି ବି ମୁଭି ରିଲିଜ୍ ହେଲାଣି ଓଡ଼ିଆ ମୁଭି, ମୁଁ ସବୁ ଯାକ ଗୋଟେ ଗୋଟେ କରି ଟିକେଟ୍ କରିକି ଯାଇକି ଦେଖୁଛି। ଆଉ ଟିକେଟ୍ କରିକି ଯାଉଛି ଏଇଟା କହିବାର ସବୁଠୁ ମୂଳ କାରଣ ଏଇଆ ହେଉଛି ଯେ ଲୋକମାନେ ଭାବିବେ ଇଏ ଟିକେଟ୍ କରି ଯାଉଛି, କହିବାର ମାନେଟା କ'ଣ? ସମସ୍ତେ ଭାବନ୍ତି ଇଏ ବି ଗୋଟେ ଆର୍ଟିଷ୍ଟ, ୟାକୁ ବୋଧେ ପ୍ରିମିୟର ଶୋରେ ମାନେ ପାସ୍ ମିଳିଥିବ, ଚିହ୍ନା ପରିଚୟ ଯାଇଥିବ। ନାଇଁ, ମୁଁ ଆକ୍ଚୁଆଲି ପ୍ରପର୍ ଗୋଟେ as a artist and as a public, ଗୋଟେ ଭଲ ଦର୍ଶକ ହିସାବରେ ଟିକେଟ୍ କରି ଯାଉଛି ଦେଖିବା ପାଇଁ ଯେ ଆମକୁ ଦେଖିବାର ଅଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଅପରେସନ୍ 12/17 ଗୋଟେ ବହୁତ ହି ଭଲ ମୁଭି ହେଇଛି, ନିଛକ ଓଡ଼ିଆ କାହାଣୀଟେ। ମୁଁ ତ ଦେଖିକି ଲାଗିଲାନି କେଉଁଠି ଗୋଟେ କପି ହେଇଛି, କାରଣ ଓଡ଼ିଆର ଯେଉଁ ଫ୍ଲେଭର, ମାନେ ଓଡ଼ିଶାର ସେ ଯେଉଁ ସଂସ୍କୃତି ପରମ୍ପରା ନେଇକି ଯେଉଁ ଖେଳନ୍ତି, ଗୋଟେ ଖେଳୁଛନ୍ତି ସେମାନେ ଗାଁରେ ବସିକି, ଆପଣ ବି ଦେଖିଥିବେ ଯଦି କିଛି ଜିନିଷ, ଆଣ୍ଡ ବହୁତ ଇମୋସନ୍ ବି ସେଥିରେ ଅଛି। ଲୋକମାନେ ପିନ୍ ଡ୍ରପ୍ ସାଇଲେଣ୍ଟରେ ବସିକି ଇମୋସନାଲ୍ ପାର୍ଟକୁ ବି ଏନ୍ଜୟ କରୁଥିଲେ, ଛୋଟ ଛୋଟ କମେଡ଼ି ପାର୍ଟକୁ ବି ଏନ୍ଜୟ କରୁଥିଲେ। ବେଷ୍ଟ thanks କି ଭୂମି ତ ଲିଟରାଲି କନ୍ଦେଇ ଦେଇଛନ୍ତି, ମୁଁ ତ ଜେନୁଇନଲି କାନ୍ଦିଛି। ଆଉ ବହୁତ ହି ଭଲ ହେଇଛି ମୁଭି, ବହୁତ ହି ଭଲ ଲାଗିଲା, ଏମିତି ଲାଗିଲାନି ମୋତେ କେଉଁଠି କପି ହେଇଛି କି କ'ଣ।
ଆଚ୍ଛା, ତ ଅମର ଭାଇ ଏତେ ଟ୍ରୋଲ କାହିଁକି ହଉଛନ୍ତି ସୋସିଆଲ ମିଡ଼ିଆରେ? ଯଦି ତମେ କେବେ ବି ଡିସ୍କସ୍ କରିଛ ଏସବୁ ବିଷୟରେ, ସେ କହିଛନ୍ତି ଯେ ମୁଁ ସୁଇସାଇଡ୍ ବି କରିଦେବି, ଏସବୁ କାହିଁକି କହିଛନ୍ତି?
ହଁ, ମୁଁ ବି ସେଇଟା ଦେଖିଲି, ମୋତେ ବହୁତ ହି ହସ ଲାଗିଲା କି ଆକ୍ଚୁଆଲି ସୁଇସାଇଡ଼୍ କ'ଣ ପାଇଁ କରିବ? ଠିକ୍ ଅଛି, ତ ମୁଁ ତାଙ୍କ ସହିତ ଏ ବିଷୟରେ ନର୍ମାଲ ତ କଥା ହେଇନି ଯଦିଓ, ସେ ମୋତେ କହିଲେ କି ମୋର ଟଙ୍ଗ ସ୍ଲିପ୍ କରିଗଲା, ମୁଁ ବହୁତ ବ୍ୟସ୍ତ ଭିତରେ ଥିଲି ଆଣ୍ଡ ହ୍ୟୁଜ୍ କ୍ରାଉଡ଼୍ ଭିତରେ ଥିଲି, ମୁଁ ଏମିତି କହୁ କହୁ କହିଦେଲି ଆଣ୍ଡ ମିଡ଼ିଆରେ ଏମିତି ଏଡ଼ିଟ୍ କରିକି କରିଦେଇଛନ୍ତି। ଆଣ୍ଡ ଦେଖନ୍ତୁ, ଯେହେତୁ ଜଣେ ପବ୍ଲିକ୍ ଫିଗର, ଆପଣ କିଛି ବି ଜିନିଷ କହିବେ ନା, ତ ସେ ଜିନିଷ ଗୁଡ଼ାକ ଟିକେ ହାଇଲାଇଟ୍ ହେଇଯାଏ, ଠିକ୍ ଅଛି। ତ ତାଙ୍କ କହିବାର ୱେଟା ସେୟା ନଥିଲା ଯେ ପ୍ରପର୍ ସେଇ ଜିନିଷ। ଆପଣମାନେ ଦେଖିଥିବେ ଯଦି ସେ ଭିଡ଼ିଓ ଦେଖିଥିବେ ଆଣ୍ଡ ଦର୍ଶକମାନେ ଯଦି ଦେଖିଥିବେ, ତ ତାଙ୍କ କହିବାର ସେନ୍ସଟା ସେୟା ହିଁ ନଥିଲା। ଏହା ହିଁ ସେ କହୁଥିଲେ କି କହୁ କହୁ ଗୋଟେ ଗୋ ୱିଥ୍ ଫ୍ଲୋର୍ କ'ଣ ଗୋଟେ କହିଦେଇଛନ୍ତି ଆଉ।
ଆଚ୍ଛା, ତ ମାନେ ତାଙ୍କୁ ଲୋକ ଗାଳି କ'ଣ ପାଇଁ ଦଉଛନ୍ତି? ସିଏ ଦର୍ଶକଙ୍କୁ କ'ଣ କୌଣସି କଥାରେ ବ୍ଲେମ୍ କଲେ କି ଲୋକ ଦେଖୁନାହାନ୍ତି କି କ'ଣ କିଛି ହେଇଥିଲା କି ସେମିତି?
ହଁ, ସିଏ ଏଇଟା ବି କହିଛନ୍ତି ଯେ ଆପଣମାନେ ମୁଭି ଦେଖୁନାହାନ୍ତି। ଆକ୍ଚୁଆଲି ସେ ସତ କହିଛନ୍ତି। ଆମେମାନେ ଘରେ ବସିକିରି କମେଣ୍ଟ କମ୍ପ୍ଲିମେଣ୍ଟ ଦେଇଦେବା ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକ୍ରେ ୟା କୌଣସି ଗୋଟେ ପୋଷ୍ଟରେ, ଆମେ ଆସିକି ଜାଗା ଉପରେ ଦେଖିଛେ କି ଜିନିଷଟା ଆକ୍ଚୁଆଲି କ'ଣ?
ତ କପି ହେଉଛି, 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 ହଁ, ଠିକ୍ ଅଛି, ମୁଁ ମାନୁଛି। ମୁଁ ବି ଦେଖୁନଥିଲି ମୁଭି, ମୁଁ ଏବେ ଦେଖୁଛି ଆଣ୍ଡ ଆପଣମାନେ ବି ମୁଭି ଦେଖୁଛନ୍ତି। ସୋ ଆପଣମାନଙ୍କର କହିବାର ଅଧିକାର ଅଛି। ମୁଭି କପି ହେଉଥିଲା, ହେଉଛି ଆଣ୍ଡ ଆଗକୁ ହେବ ନ ହେବ ସେଟା ସମୟ କହିବ। କିନ୍ତୁ ଆପଣ ଥରଟେ ଆସନ୍ତୁ, ପ୍ରେକ୍ଷାଳୟକୁ ଆସନ୍ତୁ, ହଲ୍ରେ ଟିକେଟ୍ କାଟି ମୁଭି ଦେଖନ୍ତୁ, ତାପରେ ଜଜ୍ କରନ୍ତୁ ନାଇଁ ହଁ ଏଇଟା କପି ହେଇଛି। ଆଉ ଯଦି କପି ହେଇଛି, ଆପଣ ସେ ମୁଭି ବିଷୟରେ ଗାଳି କରିବା ବଦଳରେ ଆପଣ କିଛି ୱାନ୍ ଲାଇନ୍ ଦିଅନ୍ତୁ, କିଛି ସଜେଷ୍ଟ କରନ୍ତୁ, ସେ ଆର୍ଟିଷ୍ଟ ସେ ପ୍ରଡକ୍ସନକୁ ଟ୍ୟାଗ୍ କରନ୍ତୁ କି ଆପଣ ଏଇ ରିଲେଟେଡ଼ରେ ମୁଭି କରନ୍ତୁ, ଏମିତି ଆମ ପାଖରେ କାହାଣୀ ଅଛି, ଏମିତି ୱାନ୍ ଲାଇନ୍ ଅଛି। ମୁଁ ଭାବୁଛି ସେଟା କଲେ ବେଟର୍ ହେବ। ଆଉ ଏମିତି ଭାଷା ଅଭାଷା ଦେଇକିରି କମେଣ୍ଟ ଦେବା, ଗାଳି କରିବା, କପି ହେଇଛି କହି କହିକିରି ମୁଭି ନ ଦେଖିବାକୁ ଆସିବା, ଏଇଟା ମୋ ମତରେ ଠିକ୍ ନାହିଁ।
ଆଚ୍ଛା, ଲୋକମାନଙ୍କ ଆଗରେ ଅମର ଭାଇଙ୍କର ଏମିତି କାନ୍ଦିବା ଭୁଲ ହେଲା ନା ଠିକ୍ ହେଲା?
ନା, ମୋ ଜାଣିବାରେ ତ ଭୁଲ ହେଲା। ଦେଖନ୍ତୁ, ମୁଁ ଯଦି କହିଦେଇଛି ତ ମୁଁ କାହାକୁ କହିଛି? ମୁଁ ମୋ ଦର୍ଶକମାନଙ୍କୁ କହିଛି। ତ ତାଙ୍କ ଆଗେ ଯଦି ମୁଁ ଭୁଲ କରିଛି, କ୍ଷମା ମାଗିବାର ମୋର ଅଧିକାର ଅଛି। ମୁଁ ତ କ୍ଷମା ମାଗିବି। ମୁଁ ଯଦି ସୁଇସାଇଡ଼୍ କରିଦେବି, ମୁଁ ମରିଯିବି, ମୁଁ କାନ୍ଦିବି, କ'ଣ ହେବ? କିଛି ତାର କ'ଣ ବେନିଫିଟ୍ କ'ଣ ହେବ? ମୁଁ ତ କହିଦେଇଛି ନା, ଯେଉଁ କଥାଟା ନାହିଁ କି ଯେଉଁ କଥାଟା ଆମେ ପାଟିରୁ ଥରେ କହିଦେଉ, ଫେରିକି ଆସିବନି। ବାସ୍, ମୁଁ ସମସ୍ତଙ୍କୁ ଗୋଟେ ପୋଲାଇଟଲି ରିକ୍ୱେଷ୍ଟ କରିପାରିବି, ସରି, ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୋ ପାଟିରୁ ବାହାରି ଯାଇଛି, ମୋର କହିବାର ଇଣ୍ଟେନସନ୍ ସେମିତି ନଥିଲା। ଆଉ ଯିଏ ଆପଣଙ୍କୁ ସତରେ ଓଡ଼ିଶା ଦର୍ଶକ ମାନେ ଯଦି ଆପଣଙ୍କୁ ଭଲ ପାଉଥିବେ, ପସନ୍ଦ କରୁଥିବେ, ତ ସେ ନିହାତି ବୁଝିପାରିବେ ଆପଣଙ୍କ ଇମୋସନ୍, ଆପଣଙ୍କ ଫିଲିଙ୍ଗସ୍, ଆପଣଙ୍କ କହିବାର ତରିକା ବୁଝିପାରିବେ, ନିହାତି କ୍ଷମା କରିଦେବେ। ମୁଁ କାନ୍ଦିଲେ କ'ଣ ହେବ? କାନ୍ଦିଲେ କ'ଣ ସତରେ କ୍ଷମା କରିଦେବେ? ଆପଣ କ'ଣ ଭାବୁଛନ୍ତି?
ଆଚ୍ଛା, ସେ ଯୋଉ କାନ୍ଦିକି ଇମୋସନାଲ ହେଇକି ଗୋଟେ ଶସ୍ତା ପବ୍ଲିସିଟି ବି ପାଇବା ପାଇଁ ଚାହୁଁଛନ୍ତି କି?
ନା, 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 ସେଇଟା ନୁହେଁ। ସେଇଟା ଦେଖନ୍ତୁ, ସେଇଟା ଭ୍ୟାରି କରେ ସବୁ। ଏଇଟା ମୋର ପର୍ସପେକ୍ଟିଭ, ତାଙ୍କର ୱେ ଅଫ୍ ଟକ୍, ମାନେ ୱେ ଅଫ୍ ଟକିଂ ବା ୱେ ଅଫ୍ ପ୍ରେଜେଣ୍ଟେସନ୍ ସେୟା ଥିଲା। ସେ ତାଙ୍କ ଇମୋସନ୍କୁ ମାନେ ପ୍ରେଜେଣ୍ଟ କରିଛନ୍ତି କି ନାଇଁ ଆକ୍ଚୁଆଲି ମୋତେ କ୍ଷମା କରିଦିଅନ୍ତୁ କି ଯାହା ବି, ସେ ତାଙ୍କ ୱେରେ କହିଛନ୍ତି। ଏଇଟା ମୁଁ ମୋ ୱେରେ କହୁଛି। ତ କେବେ ସେମିତି ନାହିଁ। କ'ଣ ସେ ପବ୍ଲିସିଟି କରିବେ? ଏତେ ପରଦାରେ ଯେଉଁ ଲୋକ ଆସୁଛି, ସେ ତ ଅଲରେଡ଼ି ପବ୍ଲିସିଟି ଅଛି, ଆଉ କ'ଣ କରିବ?
ଆଚ୍ଛା, ଏ ତ ତମେ ଯୋଉ କହିଲ କି ସେ ଏତେ ଦିନ ହବ ଅଭିନୟ କଲେଣି, ତ ଫିଲ୍ମ ଆଣିଲେ ଲୋକ କାହିଁକି ଦେଖୁନାହାନ୍ତି? ତାଙ୍କ ପାଇଁ ବି ତ ଆଟଲିଷ୍ଟ ଦେଖିବା ଦରକାର ଥିଲା ନା, ଭୂମିକାଙ୍କ ପାଇଁ ବି ତ ଦେଖିଥାନ୍ତେ। ତ ଓଡ଼ିଆ ଫିଲ୍ମକୁ ଏତେ ଲୋକ ଦେଖୁନାହାନ୍ତି କଣ?
ନାଇଁ, ଦେଖୁନାହାନ୍ତି ସେୟା କହୁଛି। ଓଡ଼ିଆ ଦର୍ଶକମାନଙ୍କର ଗୋଟେ ମାନସିକତା ରହିଯାଇଛି ଯେ କପି, କପି, କପି। ଠିକ୍ ଅଛି, ଖାଲି ଓଡ଼ିଆ ମୁଭି କପି ହେଉନି, ହଲିଉଡ଼କୁ ବଲିଉଡ଼ କପି କରୁଛି, ବଲିଉଡ଼ ଟଲିଉଡ଼କୁ କପି କରୁଛି, ଟଲିଉଡ଼ ବଲିଉଡ଼କୁ କପି କରୁଛି। ଆପଣମାନେ କେବେ ଦେଖୁଛନ୍ତି ଯଦି, ଆପଣ ସେ ଯାହା ବି ଦେଖନ୍ତୁ, ମାନେ ଯେଉଁ ଦର୍ଶକମାନେ କଣ୍ଟିନ୍ୟୁ ମୁଭି ଦେଖୁଛନ୍ତି, ସେମାନେ ନିହାତି ରିଲେଟେଡ଼ କରିପାରୁଥିବେ ବଲିଉଡ଼ ଟଲିଉଡ଼କୁ କପି କରୁଛି କି ନାହିଁ, ଭୋଜପୁରୀ ଇଣ୍ଡଷ୍ଟ୍ରି କପି କରୁଛି କି ନାହିଁ, ତେଲୁଗୁ ଇଣ୍ଡଷ୍ଟ୍ରି, ସରି, ଆମର ତେଲୁଗୁ ଇଣ୍ଡଷ୍ଟ୍ରି କହୁଛି, ହଁ, ତେଲୁଗୁ ଇଣ୍ଡଷ୍ଟ୍ରି ଟଲିଉଡ଼ ହେଲା, ଆମର ବେଙ୍ଗଲୀ ଇଣ୍ଡଷ୍ଟ୍ରି କପି କରୁଛି କି ନାହିଁ। ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି କପି କରୁନି। ଆଉ ହଁ, ଗୋଟେ ସମୟରେ ଟିକେ ବହୁତ ମାତ୍ରାରେ କପି ଚାଲିଥିଲା, ବଟ୍ ବର୍ତ୍ତମାନ ସେ ଟିକେ ଚେଞ୍ଜ ହେଇଛି। ଆମ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ପ୍ରଡକ୍ସନ୍ ହାଉସ୍ ଅଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର, ରାଇଟର ଅଛନ୍ତି, ସେମାନେ ଆଗକୁ ଆସିଲେଣି ଆଉ ବହୁତ ଭଲ ନିଛକ କାହାଣୀ ନେଇକି ଆସୁଛନ୍ତି। ଓଡ଼ିଶାର ନିହାତି ଇତିହାସ, ପରମ୍ପରା ଯାହା ବି ଅଛି, ତାକୁ ତା ଉପରେ ସେମାନେ କାହାଣୀ ତିଆରି କରୁଛନ୍ତି। ଗୋଟେ ଯେଉଁ ନବରସର ସବୁ ରସକୁ ନେଇକିରି ଅତି ସୁନ୍ଦର କାହାଣୀ ହେଉଛି। ମୁଁ କେମିତି କହିବି? ଯଦି ଆପଣ ଆସିକି ଥରଟେ ଦେଖିବେ, ତାହେଲେ ନିହାତି ଜାଣିପାରିବେ ଯେ ଆକ୍ଚୁଆଲି କ'ଣ କାହାଣୀ ହେଉଛି।
ଅନେକ ଲୋକ କହିଲେ ଯେ ଅପରେସନ 12/17କୁ ବୟକଟ୍ କରିଦେବା ଦରକାର ବୋଲି, ଏଇଟା କେତେ ଦୂର ଠିକ୍ ବୋଲି ଆପଣ?
କାହିଁକି ଆମେ ବୟକଟ୍ କରିବା? ଆମେ ବୟକଟ୍ କରିବା ପାଇଁ କିଏ ଆଉ କ'ଣ ରିଜନ୍ ଅଛି? କେତେ ସାରା କଣ୍ଟ୍ରୋଭର୍ସି ମୁଭି ତ ଓଡ଼ିଶାରେ ପଡ଼ିଛି, ଆମେମାନେ ଯାଇଛେ ଦେଖିବା ପାଇଁ, ତାକୁ ବୟକଟ୍ କରିପାରିଛେ କି? ତ ଏଇ ମୁଭିଟା ତ ଓଡ଼ିଶାର ଓଡ଼ିଆ ଭାଷାରେ କାହାଣୀ ହେଇଛି, ତ ତାକୁ ବୟକଟ୍ କରିବାର ମାନେ କ'ଣ? କିଛି ତ ଗୋଟେ ରିଜନ୍ ଥିବ ନା। ଆପଣ ଗୋଟେ ପର୍ଟିକୁଲାର ରିଜନ୍ରେ କହିବେ କି ନାହିଁ, ଏଇଟା ଆମର ଅପୋଜିଟ୍ରେ ଯାଇଛି, ଆମେ ୟାକୁ ବୟକଟ୍ କରିଦେବା। ଖାଲି ଅପରେସନ୍ 12/17 କଥା କହୁନି, ମୁଁ ଏବେ ମଧ୍ୟ ଯାଇଥିଲି ତ୍ରିକନ୍ୟା ଦେଖିବା ପାଇଁ। ବହୁତ ନାଇସ୍ କନସେପ୍ଟ, ଶ୍ରଦ୍ଧା ମ୍ୟାମ୍ ବହୁତ କରିଛନ୍ତି ଭଲ, ନିଭି ମ୍ୟାମ୍ କୁହନ୍ତୁ ଆଣ୍ଡ ମ୍ୟାମ୍ ଆଉ ଜଣେ ମ୍ୟାମ୍ କରିଛନ୍ତି ଅମିୟ ସାର୍ଙ୍କର। ସୋ ବହୁତ ହି ଭଲ କାହାଣୀ ହେଇଛି। ଦେନ୍ ଦଶମ ମୁଭି ବି ଯେଉଁମାନେ ଆପଣ ଯାଇଥିବେ ଦେଖିବା ପାଇଁକି, ମୁଁ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମାନେ ଆମର ଡାଇରେକ୍ଟର ଯିଏ ଅଛନ୍ତି, ଆର୍ଜି ଅଛନ୍ତି ନା, ଆକ୍ଚୁଆଲି କ'ଣ ରାଜାଟି ଅଛନ୍ତି, ସରି, ରାଜାଟି ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କାହାଣୀ। ଦଶମ ମୁଭି ଦେଖିକି ତ ମୁଁ ପୁରା ଫେଲ୍ ଡାଉନ୍ ହେଇଥିଲି, କାହିଁକି ନା ମୁଁ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ଆସିଛି, ତ ମୋତେ ମୋ ସ୍କୁଲ ଲାଇଫ୍ଟା ପୁରା ରିଲେଟ୍ କରିଲା, ପୁରା ଗାଁର କାହାଣୀ। ତ ମୁଭି ଆପଣ ଦେଖିଲେ ହିଁ ଜଜ୍ କରିପାରିବେ କାହାଣୀ ଆକ୍ଚୁଆଲି ସତରେ କ'ଣ। ମୁଭି ହଲ୍ରୁ ଆସିଲା ପରେ ମୁଁ ତ ପୁରା ମୋ ସ୍କୁଲ ଲାଇଫ୍କୁ ଫେରି ଯାଇଥିଲି, ପୁରା ପ୍ରଥମ କ୍ଲାସ୍ରୁ ଦଶମ ପର୍ଯ୍ୟନ୍ତ ସେ ଜର୍ଣ୍ଣିକୁ। ତ ମୁଁ ସବୁ ମୁଭି ଦେଖୁଛି ଆଣ୍ଡ ମୋତେ ବହୁତ ହି ଭଲ ଲାଗୁଛି।
ପିହୁ, ଯଦି ଆମେ ଦେଖିବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନୂଆ ଝିଅମାନଙ୍କୁ ଚାନ୍ସ ଦେବା ପୂର୍ବରୁ କାଷ୍ଟିଂ କାଉଚର କିଛି କଥା ଉଠୁଛି?
ମୁଁ ତ କହିବି ଏଇଟା କି ଆଗରୁ ଥିଲା, ବହୁତ ହି ସାରା ଜିନିଷ ଏମିତି ଥିଲା। ବର୍ତ୍ତମାନ ତ କାହିଁ ମୁଁ ଶୁଣିବାକୁ ପାଉନି, ନା ଖବରକାଗଜରେ ନା କେଉଁଠି ସେ ନ୍ୟୁଜ୍ରେ। କିଛି ସମୟରେ ଜିନିଷ ଥିଲା। ଆଉ ଏଇଟା ଯଦିଓ ମୁଁ କହିବିନି ନାହିଁ ବୋଲିକି, ଅଛି ବି କହିବି, ନାହିଁ କହିବିନି କି ହଉନାହିଁ, ହଉନଥିଲା। ଏଇଟା କାଳେ କାଳେ ଲାଗି ଆସିଛି, ହେଉଛି, ଆଗକୁ ବି ହେବ। କାଷ୍ଟିଂ କାଉଚର ପ୍ରପର୍ ଡେଫିନେସନ୍, ପ୍ରପର୍ ମୁଁ ବି ଜାଣିନି। ଯଦି ଆପଣ କାଷ୍ଟିଂ କାଉଚ୍ କହୁଥିବେ, ତାହେଲେ ମୁଁ ଭାବୁଥିବି ବୋଧେ କେହି କାହା ସହିତ ଗୋଟେ ଶାରୀରିକ ସମ୍ପର୍କ ରଖିଲା ପରେ ଦେନ୍ ସେମାନେ ଡିସାଇଡ଼୍ କରିବେ କାମ ଦେବେ କି ନାହିଁ। ଏଇଟା କାହା ଉପରେ ଡିପେଣ୍ଡ କରେ?
ଝିଅ ଉପରେ ୟା ପ୍ରଡ୍ୟୁସର ଡିରେକ୍ଟର ଉପରେ?
ପ୍ରଡ୍ୟୁସର ଡାଇରେକ୍ଟର ଆପଣଙ୍କୁ ଆପ୍ରୋଚ୍ କରିବ, କରିବା ନ କରିବାଟା କାହା ଉପରେ ଡିପେଣ୍ଡ କରେ? ତାହେଲେ ଭୁଲ କାହାର?
ଝିଅ ବି ତ କାମ ଚାହୁଁଥିବ ନା ତାଙ୍କଠାରୁ। ଆଉ ଯଦି ଲୋଭ ଦେବେ କି କଣ କରିବେ, ତ ଇଏ ସେତିକା ବେଳେ ଯଦି ସେଇ ସିଚୁଏସନରେ ଥିବ କି ମତେ ଆଟ୍ ଏନି କଷ୍ଟ କାମ ଗୋଟେ ଦରକାର, ତ ସେ କଣ କରିବାକୁ ବାଧ୍ୟ ହବ କି?
ମୁଁ କାମ କାହିଁକି ହବ? ମୋତେ ଅଲଗା we ଅଛି ମୋ ଭିତରେ। ଯଦି ମୁଁ ଦେଖିବା ପାଇଁ ସୁନ୍ଦର ଅଛି, ମୋ ପାଖରେ ଟ୍ୟାଲେଣ୍ଟ ପ୍ରତିଭା ଅଛି, ଆଜି ଏଠି ମିଳିଲାନି କାମ, ମୋତେ ଆଉ କେଉଁଠି ମିଳିବ? ଯଦି ମୁଁ ସେତିକି ମୋର ମେହନତ କରୁଛି ଆଉ ମୋ ପାଖରେ ସେ ଟ୍ୟାଲେଣ୍ଟ ଅଛି, ତ ଆଜି ନାହିଁ କାଲି ଯେଉଁଠି ହେଲେ କାମ ମିଳିବ। ମୁଁ ସେ ଶୋଇପଡ଼ିଲେ ଆଉ କାହା ପାଖରେ ଏକ୍ସପୋଜ୍ ହେଇଗଲେ ମୋତେ କାମ ମିଳିବ? କେତେ ଦିନ ମିଳିବ? ଗୋଟେ ପ୍ରୋଜେକ୍ଟ, ଦୁଇଟା ପ୍ରୋଜେକ୍ଟ, ତିନିଟା ପ୍ରୋଜେକ୍ଟ। ତାପରେ ଯଦି ଆପଣ 4.5 କୋଟି ଜନତାଙ୍କୁ ଯଦି ବା ଦର୍ଶକକୁ ଯଦି ବାନ୍ଧିକି ଆପଣଙ୍କ କଣ୍ଟ୍ରୋଲରେ ନ ରଖିପାରିଲେ, ଆପଣଙ୍କ ଟ୍ୟାଲେଣ୍ଟ ବଳରେ ଆପଣ କେତେ ଦିନ ମାନେ ପଲିଟିକ୍ସ ପକେଇକି କାମ କରିବେ? କେତେ ଦିନ ଜଣକୁ ମାନେ ନିଜର ଡ୍ରାଫ୍ଟ ଭିତରେ ରଖି କାମ କରିବେ? ମୋ ପାଖେ ଯଦି ଟ୍ୟାଲେଣ୍ଟ ନଥିବ, ଏକ ତ ରାଇଟରର ଯେଉଁ କ୍ୟାରେକ୍ଟରଟାକୁ ମୁଁ ରିପ୍ରେଜେଣ୍ଟ କରିପାରିବିନି। ଡାଇରେକ୍ଟର ଅନ୍ ସେଟ୍ର କେଉଁଭଳି ଗାଳି କରନ୍ତି, ଏଇଟା ଇଣ୍ଡଷ୍ଟ୍ରି ଜାଣିଛି। ତ ମୋତେ ନା ବେଜିତ ହେବାକୁ ଟୋଟାଲ୍ ବି ଇଚ୍ଛା ନାହିଁ। ହଜାରେ ଅଡ଼ିଏନ୍ସଙ୍କ ଆଗରେ, ପବ୍ଲିକ ଆଗରେ ମୁଁ ଆକ୍ଟିଂ କରିପାରୁନଥିବି, ମୋର ଟେକ୍ନିସିଆନ୍ ଥିବେ, ସେଠି ମୁଁ ଗାଳି ଶୁଣୁଥିବି, ପ୍ରଡ୍ୟୁସର ଡିସଆପଏଣ୍ଟ ହେଉଥିବ, ଡାଇରେକ୍ଟରକୁ ଭଲ ଲାଗୁନଥିବ। ତ ସେ ଜାଗାରେ ମୁଁ ଶୋଇପଡ଼ିବି ଆଉ ଗୋଟେ କାମ କରିଦେବି ଆଣ୍ଡ ତାପରେ ମୁଁ ହଜିଯିବି, କିଛି କିଛି ଲାଭ ନାହିଁ। ମୁଁ ଯେଉଁଠି ସଷ୍ଟେନ୍ସ କରିପାରିବିନି, ସେଠି ଏଇଭଳି କାମ କରିକିରି ମୋତେ ଆଗକୁ ଯିବାଟା ମୋତେ କାହିଁକି ଠିକ୍ ଲାଗୁନି।
ତ ଯୋଉ ଝିଅମାନେ କରୁଛନ୍ତି କି କୋଉଠି ନା କୋଉଠି ତ ହଉଛି ନା, ନହେଲେ ଏଇ କଥାଟା ଉଠନ୍ତାନି।
ନାଇଁ, ଆକ୍ଚୁଆଲି ମୁଁ ବହୁତ ହି ଟ୍ରାନ୍ସପେରେଣ୍ଟ ଆଉ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ମୋତେ ପଚାରିବାରୁ ମୁଁ ଏ ଗୋଟେ କଥା କହୁଛି, ସବୁ ଜିନିଷ, ଦୁନିଆର ପ୍ରତ୍ୟେକଟି ଜିନିଷରେ ନିଆଁ ନଥିଲେ ଧୂଆଁ ଆସିବନି। ନିଆଁ କେଉଁଠି ନା କେଉଁଠି ଅଛି, ସେଥିପାଇଁ ଧୂଆଁ ଆସୁଛି। ଏଇଟା ତ୍ରିବାର ସତ୍ୟ। କିନ୍ତୁ କେଉଁଠି ହେଉଛି ନ ହେଉଛି ସେଟା ତ ମୁଁ ଦେଖିନି, ଜାଣିନି, ଶୁଣିନି, ତ ତା ବିଷୟରେ ମୁଁ କହିପାରିବିନି। ଆଉ ଯଦି ହେଉଛି, ଏଇଟା ମୁଁ କହିବି କି 1000% ଗୋଟେ ଝିଅର ହିଁ ଭୁଲ। କାରଣ ନର୍ମାଲ ମୁଁ ବି ଜାଣିଛି, ସମସ୍ତେ କୁହନ୍ତି ଗୋଟେ ଝିଅ ନ ଚାହିଁଲେ ଗୋଟେ ପୁରୁଷ ତାକୁ ଛୁଇଁବା ତ ଦୂରର କଥା, ଆଖି ଉଠେ ଅନେଇ ବି ପାରିବନି। ତ ଯଦି ଏସବୁ ଜିନିଷ ହେଉଛି, ଆପଣମାନେ ଶୁଣୁଛନ୍ତି ବା ଆପଣମାନେ ଆମର ସମ୍ବିଧାନର ତୃତୀୟ ସ୍ତମ୍ଭ ଏଇ ଜିନିଷକୁ ଯଦି ମାନେ ପବ୍ଲିକ କରୁଛନ୍ତି, ତାହେଲେ ମୁଁ କହିବି ଗୋଟେ ଝିଅର ହିଁ ଦୋଷ। ମୁଁ ବି ଗୋଟେ ଝିଅ, ମୁଁ ଝିଅକୁ ହିଁ ଦୋଷ ଦେବି। କାହିଁକିନା ଝିଅ ବିନା କେଉଁ ପୁରୁଷ ତାକୁ ଆସି କରି ମାନେ ଗୋଟେ ଆସିକି ଜୋର ଜବରଦସ୍ତ କିଛି କରିବନି, ତାହେଲେ ସେଇଟା ରେପ୍ ହେଇଯିବ ନା, ବଳାତ୍କାର ହେବ। ତାପରେ ଆପଣମାନେ କହିବେ କି ଏଇ ହିରୋଇନକୁ ବଳାତ୍କାର କରିକି ଚରିତ୍ରଟେ ଦିଆଯାଇଛି, ଯାହା ବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।